ହ୍ୟାଲୋ ପିଲାମାନେ, କେମିତି ଅଛ ପିଲାମାନେ? ନିହାତି ଭାବରେ ସମସ୍ତେ ଭଲ ଥିବ। ଆଜି ଆମେ ପଢ଼ିବା ଆମର ପ୍ରଥମ ଶ୍ରେଣୀ ଝୁଲଣାର ଆମର ପାଠ 8, ଯାହା ରହୁଛି ବିଲୁଆର ପଇଡ଼ ପିଆ। ତାହେଲେ ଆମେ ଆଜି ଏଇଟା ସରଳ ଭାବରେ ବୁଝିବା ଓ ତା'ର ସବୁ ପ୍ରଶ୍ନ ଉତ୍ତର ମଧ୍ୟ ସହଜ ଭାବରେ କରିବା। ଯେଉଁ ପିଲାମାନେ, ତୁମମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ଦେଖ ପିଲାମାନେ, ବିଲୁଆର ପଇଡ଼ ପିଆ କ'ଣ ଦେଇଛି ଦେଖ। ଉଦୁଉଦିଆ ଖରାବେଳେ ବିଲୁଆଟିଏ ବଣରେ ବୁଲୁଥିଲା। ତାକୁ ଭାରି ଶୋଷ ଲାଗୁଥିଲା। ସେ ବଣ ଭିତରେ କେଉଁଠି ଟୋପାଏ ବି ପାଣି ପାଇଲା ନାହିଁ। ପାଣି ଖୋଜୁ ଖୋଜୁ ସେ ପାଖ ଗାଁ ଭିତରକୁ ପଶିଗଲା। ସେଠାରେ ବଡ଼ ନଡ଼ିଆ ଗଛଟେ ଥିଲା। ସେଠିରେ ବହୁତ ପଇଡ଼ ଦେଖିଲା। ଗଛ ଉପରେ ହନୁ ମାଙ୍କଡ଼ଟିଏ ପଇଡ଼କୁ ଜଗି ରହିଥିଲା। ତାହେଲେ ପିଲାମାନେ ଦେଖିଲ, ଗୋଟିଏ ଉଦୁଉଦିଆ ପୁରା ଜୋରେ ଖରା ହେଉଛି, ଗୋଟିଏ ବିଲୁଆକୁ କ'ଣ ଜୋରେ ଶୋଷ ହେଉଛି, କିନ୍ତୁ ଆଖପାଖ କେଉଁଠି ତାକୁ ପାଣି ମିଳିଲାନି। ସେ କ'ଣ କଲା? ସେ ଆଉ ଗୋଟେ ପାଖ ଗାଁକୁ ପଳେଇଲା। ସେଇଠି ଦେଖିଲା ଗୋଟିଏ ଗାଁ, ଗୋଟେ ନଡ଼ିଆ ଗଛ ଅଛି। ସେଇଠି କ'ଣ ଗୋଟେ ହନୁ ମାଙ୍କଡ଼ ସେ ନଡ଼ିଆ ପଇଡ଼କୁ ଜଗିଛି। ହନୁକୁ ବିଲୁଆ ଆଗରୁ ଜାଣେ, ସେ ବଡ଼ ଲୋଭୀ, ମାଗିଲେ କିଛି ବି ଦେବନି, ଓଲଟି ରାଗରେ ଗରଗର ହେବ। ହନୁଠାରୁ ପଇଡ଼ ପାଣି ପିଇବାକୁ ବିଲୁଆ ଉପାୟଟି ବାହାର କଲା। ସେ କହିଲା, ହନୁ ଭାଇ, ତୁମେ ଗଛରେ ପଇଡ଼ ପାଣି ମିଠା ତ? ହନୁ ରାଗିଯାଇ କହିଲା, ଆଉ କ'ଣ ଖଟା ବୋଲି ଭାବୁଛ? ଦେଖ, ଏଇଠି କେତେ ବୁଦ୍ଧିମାନର ଖେଳ ଖେଳୁଛି ଯେ ବିଲୁଆ। ନା ଦେଖ, ଚାଲ ତା ସହିତ, ହନୁ ମାଙ୍କଡ଼ ସହିତ ଟିକେ ଚାଲାଖର ଖେଳ ଖେଳିବା। ପଚାରୁଛୁ କ'ଣ ପଇଡ଼ ପାଣି ମିଠା ତ? ଆଉ ହନୁ ମାଙ୍କଡ଼ ରାଗି ଯାଇ କ'ଣ କହୁଛି ନା, କ'ଣ ଖଟା ଭାବୁଛ? ତାପରେ ଦେଖ କ'ଣ ଦେଇଛି। ବିଲୁଆ ନରମ ଗଳାରେ କହିଲା, ମୁଁ କହୁନି ମ, ବଣରେ ସଭିଏଁ ତୁମ ଗଛର ପଇଡ଼ ପାଣିକି ଲୁଣିଆ ବୋଲି କହୁଛନ୍ତି। ଏହା ଶୁଣି ହନୁ ଆଉ ଟିକେ ରାଗିଯାଇ କହିଲା, ମିଛ, ମିଛ, ମିଛ। ମୋ କଥା ଯଦି ବିଶ୍ୱାସ ହେଉନି, ତାହେଲେ ନିଜେ ପିଇ କରି ଦେଖ। ତାହେଲେ ସେଇଠୁ କ'ଣ କହିଲା ହନୁ ମାଙ୍କଡ଼? କହିଲା, ଯଦି କି ମୋ କଥା ବିଶ୍ୱାସ ହେଉନି, ତାହେଲେ ନିଜେ ପିଇକି ଦେଖ। ଏହା କହି ହନୁ ରାଗରେ ଦୁଇ ଚାରୋଟି ପଇଡ଼ ଛିଡ଼ାଇ ତଳକୁ ପକାଇଦେଲା। ପଇଡ଼ ଗୁଡ଼ିକ ଟାଣୁଆ ମାଟିରେ ପଡ଼ି ଫାଟିଗଲା। ତା ଦେହରୁ ପାଣି ବାହାରିଗଲା। ଚଟାପଟ ସେ ପଇଡ଼ ପାଣି ପିଇଲା। ବିଲୁଆ ଶେଷରେ ଦୂର ଯାଏ ଦୂର ଶୋଷ ଦୂର ହୋଇଗଲା। ଏଥିରେ ସେ କହିଲା, ତୁମେ ସତ କହୁଥିଲ ହନୁ ଭାଇ, ତୁମ ଗଛର ପଇଡ଼ ପାଣି ଭାରି ମିଠା। ବିଲୁଆ ଠୋ ଠୋ ହୋଇ ହସିଲା। ତାହେଲେ ବୁଝିପାରିଲ କେତେ ଚାଲାଖରେ ଖେଳ ଖେଳିଲା ବିଲୁଆ? ଦେଖ, ଆସ କଥା ହେବା। କ'ଣ ଦେଇଛି? ବିଲୁଆ ବୁଲୁ ବୁଲୁ କ'ଣ ଦେଖିଲା ନା, ଗୋଟେ ଗାଁରେ ଗୋଟେ ବଡ଼ ନଡ଼ିଆ ଗଛ ଦେଖିଲା। ନଡ଼ିଆ ଗଛକୁ କିଏ ଜଗିଥିଲା ନା, ଆମର ହନୁ ମାଙ୍କଡ଼। ବିଷୟ, ହନୁ ବିଷୟରେ ବିଲୁଆକୁ ଆଗରୁ କ'ଣ ଜଣାଥିଲା ନା, ସେ ଲୋଭୀ ବୋଲିକି। ହନୁ କାହିଁକି ରାଗିଲା? ହନୁ ରାଗିଲା ଯେ ବିଲୁଆ କହିଲା ତୁମ ଗଛର ଯେଉଁ ପଇଡ଼ ମିଠା ନୁହେଁ, ଭାରି ଖଟା, ସେଇଥିପାଇଁ ରାଗିଗଲା। ହନୁ ରାଗିଯାଇ କ'ଣ କଲା ନା, ରାଗିଯାଇ ହନୁ ମାଙ୍କଡ଼କୁ କହେ, ଯେଉଁ ବିଲୁଆକୁ କହିଲା କ'ଣ, ହଉ ତୁମେ ମୋ ପାଣି ଚାଖିକି ଦେଖ, ମୋ ପଇଡ଼ ପାଣି ଚାଖ, କେତେ ଖଟା କି କେତେ ମିଠା। ସେ ରାଗିଯାଇ ଦୁଇ ତିନିଟା ପଇଡ଼ ତଳେ ଛିଡ଼େଇକି ପକାଇଦେଲା। ଫଳକୁ ଗଛ ସହିତ ଗାର ଟାଣି ଯୋଡ଼ିବା। ତାହେଲେ ଫଳକୁ ଆଉ ଟିକେ ଜୁମ୍ କରିଦେଉଛି। ଦେଖ କ'ଣ ଦେଇଛି ଏଠି। ଏଠି ଆସିଲା। ଦେଖ ପିଲାମାନେ, ଏଇଠି କ'ଣ ଦେଲା ଦେଖ, ଗାର ପଇଡ଼ ଆମର ନଡ଼ିଆ ଗଛ ଆସିଲା, ତାଳ, ତାଳ ଗଛ, ଖଜୁରୀ, ଖଜୁରୀ ଗଛ, ଆମ୍ବ ଗଛ, ନଡ଼ିଆ, ନଡ଼ିଆ, ଇଏ ନଡ଼ିଆ ଗଛ ଦୁଇଟା ହେବ। ହେଲା, ବୁଝିପାରିଲ ପିଲାମାନେ? ଦେଖ କ'ଣ ତାପରେ ଦେଲା ଶବ୍ଦ ଖେଳ। ଲ, ଳ, ବ, ଠ ଅକ୍ଷର ଲାଗିଥିବା ଶବ୍ଦ ଗୁଡ଼ିକ ଗପରୁ ବାଛିବା ଓ ତଳ କୋଠରେ ଲେଖିବା। ତାହେଲେ କ'ଣ? ଲୋଭୀ, ଲୋଭୀ, ବିଲୁଆ, ବିଲୁଆ, ଏସବୁ ତୁମେ ଅକ୍ଷର ବାଛିକି ଲେଖିବ।
ଚିତ୍ର ରଙ୍ଗ ଦେବା। ଏଇ ଚିତ୍ରଟା ଯେଉଁଟା ହେଇଛି, ତାକୁ ତୁମେ କ'ଣ ରଙ୍ଗ ଦେବା ପାଇଁ କହିଛି। ଲ ଆଉ ଳ ଅକ୍ଷର ଶବ୍ଦ ଚିହ୍ନିବା। ଲରେ ଏମିତି ବକ୍ସ ପରିକା ଚିହ୍ନ ଦେବା ଆଉ ଳରେ ଆମେ କ'ଣ ଗୋଲ ଚିହ୍ନ ଦେବା। ତାହେଲେ ଦେଖ କେଉଁଠି ଦେଇଛି। ଦେଖ ପିଲାମାନେ, ଏଇଠି ଲ ଅଛି, ଗୋଲ ଚିହ୍ନ ଦେବା। ଲ ଅଛି, ଏମିତି ଚିହ୍ନ ଦେବା। ଲ ଯେଉଁଠି ଥିବ ଏମିତି ଗୋଲ ଚିହ୍ନ ଦେବା। ବୁଝିପାରିଲ? ଆସ ଦେଖି ଦେଖି ଲେଖିବା। ତାହେଲେ ଏସବୁ ଯେମିତି ଦେଇଛି, ତୁମେ ନିଜେ ଲେଖିବ। ଲ, ଲ ଏମିତି ସବୁ ଲେଖିବ। ହେଲା ପିଲାମାନେ? ଳ ବି ସେମିତି ଲେଖିବ। କିପରିରେ? ଏମିତି ଯେଉଁ ବିନ୍ଦୁ ବିନ୍ଦୁ ଦେଇଛି ତାକୁ ଯୋଡ଼ିକି ଲେଖିବ। ବୁଝିପାରୁଛ? ତାପରେ କ'ଣ ଦେଲା ଦେଖ। ଆସ ଶବ୍ଦ ଗୁଡ଼ିକ ପଢ଼ିବା। କ'ଣ ଦେଲା? ଇଟା, ବଳ, ମାଳି, ଚାଳ, ଗାଲ, ମାଳ, ଲାଳ, ଚିଲ, ପାଲା, ବାଳକ, କପାଳ, ନାଲିଆ, ନୀଲିଆ। ବୁଝିପାରିଲେ ପିଲାମାନେ? ଆସ ପଢ଼ିବା। କାଠ ଝରକା, ଲିପିର ନାଚ। ଚିତ୍ର ଦେଖି ଲେଖିବା। ତାହେଲେ ଏଇଟା କ'ଣ ଗୋଟେ ପିଲାମାନେ ଦେଖ, ଏଇଟା ଗୋଟେ ପିଲା, ବାଳକ, ବାଳକ। ଇଏ ଲାଉ, ଲାଉ, କଲରା, କଲରା। ଇଏ ମାଳି। ବ ଆଉ ଠ ଅକ୍ଷର ଚିହ୍ନିବା। ବ ଅକ୍ଷର ଏମିତି ତ୍ରିଭୁଜ କରିବା। ଦେଖ, ବ ଅକ୍ଷରକୁ ଯୋଉଠି ଏମିତି ସବୁ ବକ୍ସ କରିବ। ବ ଯୋଉଠି, ବୁଝିପାରିଲେ ପିଲାମାନେ? ଏସବୁ କରିବ। ଆସ ଲେଖିବା। ସେମିତି ବ କ'ଣ ମଡ଼େଇବ, ଲେଖିବ। ଠକୁ ଲେଖିବ। ସାରଣୀ ଥିବା ଅକ୍ଷର ଗୁଡ଼ିକ ପଢ଼ିବା। ସେହିପରି ଅକ୍ଷର ଗୁଡ଼ିକ ଇ କାର ଲଗେଇ ଲେଖିବା। ଦେଖ, ଏଇଠି ଦେଖ, ଦେଲା ଲ, ଲି, ଲା ଦେଲା, ଝ ଦେଲା, ଝି, ଝା, ଏମିତି କି, କା, ପି, ପା, ନି, ନା। ବୁଝିପାରିଲ? ଆସ ପଢ଼ିବା। ବର, ବାଟ, ବାପା, ବଳ, ପିଠି, ଚିଠାଗାର, ମଗ, ମିଠା, ଚିଠି, ଅଠା, ମାଠିଆ, କପାଟ, 18। ତାହେଲେ ଏସବୁ ପଢ଼ିଲେ। ଆସ ଚିତ୍ର ଦେଖି କାହାଣୀ ଗଢ଼ିବା। ତାହେଲେ ଚିତ୍ର ଦେଖି ଗୋଟେ କାହାଣୀ ଗଢ଼ିବା। ନା କ'ଣ ନା ଗୋଟିଏ ଡାଳରେ ଗୋଟିଏ ପକ୍ଷୀଟିଏ ବସିଥିଲା, ପକ୍ଷୀଟେ ବସିଥିଲା ଆଉ ଗଛ ତଳେ ଦୁଇଟି ବିଲେଇ ବସିଥିଲେ। ହଠାତ୍ କ'ଣ ହେଲା ନା ବିଲେଇଟିଏ ସେ ଗଛରେ ଥିବା ପକ୍ଷୀ ଉପରେ ଆକ୍ରମଣ କରେ ଆଉ ପକ୍ଷୀଟି ହଠାତ୍ ବିଲେଇମାନଙ୍କୁ ଡରିଯାଇ ଉଡ଼ିବାକୁ ଲାଗିଗଲା। ତାହେଲେ ପିଲାମାନେ ବୁଝିପାରିଲ ଗପଟି? ନିହାତି ଭାବରେ ତୁମମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ। ରହୁଛି, ଜୟ ଜଗନ୍ନାଥ।